ନମସ୍କାର, ଆଜିର ନ୍ୟୁଜ୍ ପଲ୍ସ ସହ ମୁଁ ବିଭରଞ୍ଜନ। ଦର୍ଶକ ବନ୍ଧୁ, ଆଜି ଦିନ ତମାମର ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆଜି ଆମେ ନ୍ୟୁଜ୍ ପଲ୍ସରେ ସ୍ଥାନ ଦେଇଛୁ। ପ୍ରଥମ ପ୍ରସଙ୍ଗ ଆମେ ରଖିଛୁ, ଖୁସି ନାହାନ୍ତି ଦାମବାବୁ, ଏବଂ ଏକଥା କହିଛନ୍ତି ତାଙ୍କ ପୁଅ ଅର୍ଥାତ୍ ଖୋଦ୍ ସମ୍ବିତ ରାଉତରାୟ। ଆପଣମାନେ ଯେମିତି ଜାଣିଛନ୍ତି କି ରାଜ୍ୟରେ ଜଣେ ଚର୍ଚ୍ଚିତ ନେତା ବା ଚର୍ଚ୍ଚିତ ଚେହେରା ହେଉଛନ୍ତି ଦାମବାବୁ। ଅନେକ ଥର ବିଧାୟକ, ବହୁବାର ମନ୍ତ୍ରୀ ଭାବରେ ସେ ରାଜ୍ୟରେ କାର୍ଯ୍ୟ କରିଛନ୍ତି ଏବଂ ଯେତେବେଳେ ଦାମବାବୁଙ୍କ କଥା ସାମ୍ନାକୁ ଆସେ ବା ଦାମବାବୁଙ୍କର କିଛି ଖବର ଆସେ, ତାହା ସ୍ୱାଭାବିକ ଭାବରେ ଚର୍ଚ୍ଚା ଲାଗି ରହିଥାଏ। ଏବଂ ବର୍ତ୍ତମାନ ସମ୍ବିତ ରାଉତରାୟ ଗୋଟେ ପ୍ରକାର ଇଙ୍ଗିତ ଦେଇଛନ୍ତି, ଯଦି ବିଜେଡି ସୁପ୍ରିମୋ ଚାହାନ୍ତି ତାହେଲେ ଦାମବାବୁ ପୁଣି ଥରେ ବିଜୁ ଜନତା ଦଳକୁ ଫେରିବେ। ପୁରା ଏଇ ଘଟଣାକୁ ନେଇ ଆମେ ଆଲୋଚନା କରିବା, ତର୍ଜମା କରିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଏଇ ରିପୋର୍ଟ ଉପରେ ନଜର ପକାଇ ନେବା।
ବିଜେଡିକୁ ଫେରିବେ କି ଦାମୋଦର ରାଉତ? ପାରାଦୀପ ବିଧାୟକ ତଥା ଦାମଙ୍କ ପୁଅ ସମ୍ବିତ ରାଉତରାୟ ଦେଇଥିବା ମନ୍ତବ୍ୟ ପରେ ଏମିତି ପ୍ରଶ୍ନ ଉଠିଛି। ସମ୍ବିତ କହିଛନ୍ତି, ତାଙ୍କ ବାପା ବିଜେପିରେ ଖୁସି ନାହାନ୍ତି। ଘର ବାହୁଡ଼ା ପ୍ରଶ୍ନର ଉତ୍ତରରେ ସମ୍ବିତ କହିଛନ୍ତି, ରାଜନୀତିରେ ସବୁ ସମ୍ଭବ। ବିଜେଡି ସୁପ୍ରିମୋ ଚାହିଁଲେ ଦାମବାବୁ ପୁଣି ଥରେ ବିଜେଡିକୁ ଫେରିବେ। ସମ୍ବିତଙ୍କ ମନ୍ତବ୍ୟ ପରେ ଭେଟେରାନ ଦାମୋଦର ରାଉତଙ୍କୁ ନେଇ ପୁଣି ଥରେ ଚର୍ଚ୍ଚା ଜୋରଦାର ହୋଇଛି।
ସିଏ ଜମା ଗୋଟେ ଡିସ୍ପୋଜେବଲ୍ ଆଇଟମ୍ ନୁହନ୍ତି। ଆରେ ଜୀବନଟା ସାରା କଟିଗଲା ଏ ଦଳରେ, ଆଉ ଗୋଟେ ଅଭାବନୀୟ ପରିସ୍ଥିତିରେ ଆଉ ଗୋଟେ ଦଳରେ ଜଏନ୍ କରିକି ଆଉ ସେଠି କେମିତି ସନ୍ତୁଷ୍ଟ ହେବେ? ମୁଁ ବି ତ ଆପଣଙ୍କ ଭଳି ଭାବୁଛି, ହୁଏତ ସେ ମୋତେ ବି ଲାଗୁଛି ସେମିତି ଆପଣମାନଙ୍କ ଭଳି ସେ ସନ୍ତୁଷ୍ଟ ନୁହନ୍ତି ବୋଲି ମୋତେ ବି ଲାଗୁଛି।
ବିଜେଡିରୁ ବହିଷ୍କାର ପରେ ଦାମ ରାଉତଙ୍କୁ ସାହାରା ଦେଇଥିଲା ବିଜେପି। ନିର୍ବାଚନ ପୂର୍ବରୁ ସେ ପଦ୍ମ ପୋଖରୀରେ ବୁଡ଼ ପକାଇଥିଲେ। ଏରସମା ବାଲିକୁଦାରୁ ବିଜେପି ଟିକେଟରେ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ମିଳିଲାନି ଭୋଟରଙ୍କ ସମର୍ଥନ। ତୃତୀୟ ସ୍ଥାନରେ ରହିଥିଲେ ଦାମ ରାଉତ। ଫଳାଫଳ ପରେ ତାଙ୍କୁ ଚର୍ଚ୍ଚା ପରିଧିକୁ ଟାଣିଛନ୍ତି ପୁଅ ସମ୍ବିତ। ସେପଟେ ପୁଅଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ଦାମୋଦର ରାଉତ। ପ୍ରଶ୍ନ କରିଛନ୍ତି, ବିଜେପିରେ ସନ୍ତୁଷ୍ଟ ନାହାନ୍ତି ବୋଲି ପୁଅ କେମିତି ତାଙ୍କ ମନ କଥା ଜାଣିଲେ?
ଆଉ ସମ୍ବିତ ରାଉତରାୟ ବିଜେଡ଼ି ବିଧାୟକ, ସେ କେମିତି ଜାଣିଲେ ମୁଁ ଖୁସି ନାହିଁ ବୋଲି? ସେ ତ ମୋ ସାଙ୍ଗରେ କେବେ କଥାବାର୍ତ୍ତା ହେଇନାହାନ୍ତି। ମୁଁ ଖୁସି ଅଛି ନାହିଁ ସେ କେମିତି ଜାଣିବେ? ମୁଁ ଯେଉଁ ଦଳରେ ଅଛି, ନିଷ୍ଠାର ସହିତ ସେ ଦଳରେ ଅଛି। ଆଉ ତାଙ୍କର ସୁପ୍ରିମୋ ଚାହିଁବେ, ତାଙ୍କୁ କ'ଣ କିଏ ଚାହିଁଥିଲା ଦଳରୁ ବହିଷ୍କାର କରିବା ପାଇଁ?
ନିର୍ବାଚନ ଫଳାଫଳ ପରେ ବାପାଙ୍କ ରାଜନୈତିକ ଭବିଷ୍ୟତ ସମ୍ବିତଙ୍କ ଟିପ୍ପଣୀ କ'ଣ ଇଙ୍ଗିତ କରୁଛି, ତାକୁ ନେଇ ବି ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, Kalinga TV.
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣିଛନ୍ତି କି ଦାମବାବୁ ଜଣେ ହେଭିୱେଟ୍ ନେତା ଏବଂ ଆପଣମାନଙ୍କର ମନେ ଥିବ ଠିକ୍ ନିର୍ବାଚନ ପୂର୍ବରୁ ଦାମବାବୁଙ୍କୁ ବିଜୁ ଜନତା ଦଳ ବହିଷ୍କାର କରିଥିଲା ଏବଂ ତାପରେ ପରେ ଭାରତୀୟ ଜନତା ପାର୍ଟି ଦାମବାବୁଙ୍କୁ କୋଳେଇ ନେଇଥିଲା। କେବଳ କୋଳେଇ ତ ନେଇନଥିଲା, ଦାମବାବୁଙ୍କୁ ଅନେକ ପଦପଦବୀ ମଧ୍ୟ ଦିଆଯାଇଥିଲା, ଯେମିତିକି ବିଜେପିର ପ୍ରଚାର କମିଟିର ଅଧ୍ୟକ୍ଷ ମଧ୍ୟ କରାଯାଇଥିଲା ଦାମବାବୁଙ୍କୁ। ଏବଂ ପରେ ଆମେ ଦେଖିଲେ ନିର୍ବାଚନ ଯେତେବେଳେ ହେଲା ବା ଫଳାଫଳ ଆସିଲା, ଦାମବାବୁ ପ୍ରତିଯୋଗିତାକୁ ତ ଆସିବେ କ'ଣ, ତୃତୀୟ ସ୍ଥାନରେ ରହିଗଲେ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ସେଠାରେ ଜୟଲାଭ କଲେ ବା ବିଜୟ ହେଲେ। ଏବେ ଚର୍ଚ୍ଚା ପୁଣି ଥରେ ଦାମବାବୁ ନିଜର ପୁରୁଣା ଦଳ ଅର୍ଥାତ୍ ବିଜୁ ଜନତା ଦଳକୁ ଫେରିବା ପାଇଁ ଚାହୁଁଛନ୍ତି ଏବଂ ଏକଥା ଖୋଦ୍ କହିଛନ୍ତି ଦାମବାବୁଙ୍କ ପୁଅ। ଏବଂ ଦାମବାବୁ ପ୍ରତିକ୍ରିୟାରେ କହିଛନ୍ତି, ମୋର ମନ କଥା ପ୍ରକୃତରେ ପୁଅ ବୁଝିଲା କେମିତି ବା ଜାଣିଲା କେମିତି? ଏହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ମଧ୍ୟ ଆରମ୍ଭ ହୋଇଯାଇଛି। ଠିକ୍ ଏହି ସମୟରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଦାମବାବୁ ବିଜେପିରେ ଖୁସି ନାହାନ୍ତି ଏକଥା କହୁଛନ୍ତି ତାଙ୍କ ପୁଅ। ପ୍ରକୃତରେ ଅନୁଭବ କରୁଛନ୍ତି ବାପା ବିଜେପିରେ ଖୁସି ନାହାନ୍ତି ଏବଂ ବାପାର ମନ କଥା ହୁଏତ ପୁଅ ହିଁ ସବୁଠାରୁ ଭଲ ଭାବରେ ବୁଝିପାରେ, କିନ୍ତୁ ଦାମବାବୁ ସେ କଥାକୁ ମାନିବା ପାଇଁ ନାରାଜ।
ଦେଖନ୍ତୁ, ଇଏ ଯୋଉ ବର୍ତ୍ତମାନ ବିବାଦ ଦେଖାଦେଇଛି ବାପା ଏବଂ ପୁଅଙ୍କ ମଧ୍ୟରେ, ସେ ବିବାଦ ନିଶ୍ଚିତ ଭାବରେ ଗୋଟେ ରୋଚକ ବିବାଦ। କାରଣ ଦାମବାବୁଙ୍କର ଯୋଉ ଚରିତ୍ର ରହିଛି, ସେଥିରେ ଏଇ ବିବାଦ ଆହୁରି ମସଲା ଯୋଗାଉଛି। ଏବଂ ଯେତେବେଳେ ସମ୍ବିତ ରାଉତ, ଦାମବାବୁଙ୍କ ପୁଅ, ଯେତେବେଳେ କହିଲେ ଯେ ବାପା ଦୁଃଖରେ ଅଛନ୍ତି ବିଜେପିରେ, ଏବଂ ଦାମବାବୁଙ୍କର ତାର ପ୍ରତି ଉତ୍ତର ହେଲା ଯେ ମୁଁ ଦୁଃଖରେ ଅଛି ବୋଲି ସିଏ କେମିତି ଜାଣିଲେ? ଏବଂ ସେ ଗୋଟେ ନିଜ ପୁଅକୁ ଥାର୍ଡ ପର୍ସନ ହିସାବରେ କହିଛନ୍ତି ଯେ ବିଜେଡିର ବିଧାୟକ କେମିତି ଜାଣିଲେ? ଏଠି ଗୋଟେ ଜିନିଷ ମନେ ରଖିବା ଉଚିତ ଯେ ଗୋଟେ ରାଜନୈତିକ ଦଳ ଗୋଟେ ବଡ ପରିବାର ଭଳିଆ ଏବଂ ସେଇଭଳି ଗୋଟେ ଜନତା ଦଳ ବା ଜନତା ପରିବାର ଭିତରେ ଦାମୋଦର ବାବୁ ବହୁ ବର୍ଷ ଧରିକି ରହିଥିଲେ ଏବଂ ବହୁ ପଦପଦବୀରେ ଥିଲେ, ବହୁତ ସମ୍ମାନ ପାଇଥିଲେ ଏବଂ ସେ ଦଳ ପାଇଁ ବି କାମ କରିଥିଲେ। ବର୍ତ୍ତମାନ ସେ ଦଳରୁ ଯିବା ପରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସେ ନିଃସଙ୍ଗତା ଅନୁଭବ କରୁଥିବେ, ଯୋଉଟା ତାଙ୍କ ପୁଅ କହିଛନ୍ତି। ଦାମବାବୁ କଣ କହୁଛନ୍ତି ସେ ଅଲଗା କଥା, କିନ୍ତୁ ତାଙ୍କ ପୁଅ ଯୋଉ କଥା କହୁଛନ୍ତି ତାର ମର୍ମ ହଉଛି ଯେ ଦାମବାବୁ ତାଙ୍କର ଏତେ ବର୍ଷର ଯୋଉ ଆସୋସିଏସନ ଥିଲା ଗୋଟେ ଦଳ ସହିତ, ସେଇ ଦଳକୁ ଛାଡି ଯିବା ବହୁତ କଷ୍ଟକର କଥା ଏବଂ ନିଶ୍ଚିତ ଭାବରେ କୌଣସି ନା କୌଣସି ସ୍ଥାନରେ ତାଙ୍କର ଗୋଟେ ଦୁଃଖ ରହିଥିବ ଦଳକୁ ଛାଡିକି ଯିବାର। ଏବଂ ବିଜେପି ଦଳରେ ହୁଏତ ତାଙ୍କୁ ସମ୍ମାନ ମିଳିଛି ବା ବିଜେପି ଦଳ ତାଙ୍କୁ ଭଲ ଲାଗୁଥାଇପାରେ, ସେଥିରେ ଦ୍ୱିମତ ହବାର କିଛି ନାହିଁ। ଯେ ଝିଅ ଯେତେବେଳେ ଶାଶୁ ଘରକୁ ଯାଏ, ଶାଶୁ ଘରେ ଯଦି ସମ୍ମାନ ପାଏ, ତାକୁ ଶାଶୁ ଘର ବି ଭଲ ଲାଗେ।
କିନ୍ତୁ ପୁଅ ଅନୁଭବ କରୁଛନ୍ତି ଆଜ୍ଞା, ପୁଅ ଅନୁଭବ କରୁଛନ୍ତି ବାପା ବିଜେପିରେ ଖୁସି ନାହାନ୍ତି, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଯେଉଁ ଗୁରୁତ୍ୱ ଦେଇ ଦାମବାବୁଙ୍କୁ ଆଣିଥିଲା, ନିର୍ବାଚନ ପରେ ହୁଏତ ସେଇ ଗୁରୁତ୍ୱ ଆଉ ଦଉନାହିଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ନିର୍ବାଚନରେ ଦୁଇଟା କଥା ଯେ ଦାମବାବୁଙ୍କୁ ନିର୍ବାଚନର ପ୍ରଚାର ଦାୟିତ୍ୱରେ ରଖିଥିଲେ ଏବଂ ତାହାର କିଛି ଫଳ ମିଳିଲା ନାହିଁ ଏବଂ ଯାହା ଆଶା କରାଯାଉଥିଲା ଯେ ଦାମବାବୁଙ୍କ ଠାରୁ ଯୋଉ କଥା ଆଶା କରାଯାଉଥିଲା ଯେ ଦାମବାବୁ ଆସିଲା ପରେ ବିଜୁ ଜନତା ଦଳରେ ଗୋଟେ ଭୋଟ ବ୍ୟାଙ୍କଟା କୌଣସି ନା କୌଣସି ଜାଗାରେ ଭାଙ୍ଗିବ ଏବଂ ବିଜେପିକୁ ତାର ଫାଇଦା ମିଳିବ, ସେ ଫାଇଦା ମିଳିଲା ନାହିଁ। ବରଂ ନିଜେ ଦାମବାବୁ ଥାର୍ଡ ପୋଜିସନକୁ ପଳେଇଲେ। ଦାମବାବୁଙ୍କ ଭଳି ନେତା ନିଜ ଜନ୍ମ ମାଟିରେ ଥାର୍ଡ ପୋଜିସନକୁ ପଳେଇଲେ। ତ ସେଇଟା ନିଶ୍ଚିତ ଭାବରେ ବିଜେପି ଉପଲବ୍ଧି କରିଥିବ ଯେ ଦାମବାବୁଙ୍କର ୟୁଟିଲିଟି ବିଶେଷ କିଛି ନାହିଁ ରାଜନୈତିକ ଦୃଷ୍ଟିକୋଣରୁ। ହୁଏତ ତାଙ୍କୁ ବର୍ତ୍ତମାନ କିଭଳି ପରିସ୍ଥିତିରେ ବିଜେପି ଦେଖୁଥିବ ସେ କଥା କହିବା ବର୍ତ୍ତମାନ ସମ୍ଭବ ନୁହଁ, କିନ୍ତୁ ଆଗାମୀ ଦିନରେ ସେ ଜଣା ପଡିବ ଯେ ଦାମବାବୁ ପ୍ରକୃତରେ ବିଜେପିରେ ଖୁସିରେ ଅଛନ୍ତି ନା ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଯେ ଦାମବାବୁ ବିଜେଡି ଦଳରୁ ଗଲା ପରେ ଦୁଃଖରେ ଥିବେ, ଏଥିରେ କେହି ଦ୍ୱିମତ ହେବା ଉଚିତ ନୁହଁ। ବିଜେପିରେ ଖୁସିରେ ଥାଇପାରନ୍ତି, କିନ୍ତୁ ବିଜେଡିର ଯୋଉ ଏତେ ବର୍ଷର ଯୋଉ ସମ୍ପର୍କ ତାଙ୍କର ଯୋଉ ଜନତା ପରିବାର ସହିତ, ତାକୁ ଛାଡିକି ସେ ନିଶ୍ଚିତ ଦୁଃଖରେ ଥିବେ।
ଅନ୍ୟପଟେ ଦାମବାବୁ ମାନୁନାହାନ୍ତି କି ସମ୍ବିତ ରାଉତରାୟ କେମିତି ଜାଣିଲେ, କିନ୍ତୁ ସମ୍ବିତ ରାଉତରାୟ ହେଉଛନ୍ତି ତାଙ୍କ ପୁଅ ଏବଂ ମୁଁ ଭାବୁଛି, ଅନୁଭବ କରୁଛି, ଗୋଟିଏ ବାପାର ମନକୁ ହୁଏତ ପୁଅ ବହୁତ ଭଲ ଭାବରେ ବୁଝିପାରେ, ସେଭଳି ଗୋଟିଏ ପୁଅର ମନକୁ ବା ପୁଅ କ'ଣ ଚାହୁଁଛି ହୁଏତ ବାପା ବି ବହୁତ ଭଲ ଭାବରେ ବୁଝିପାରେ, ତେବେ ଯାଇ ସେମାନଙ୍କର ସମ୍ପର୍କ ଗୋଟେ ପ୍ରକାର ଘନିଷ୍ଠ ହୋଇପାରେ। ତ ମୋର ପ୍ରଶ୍ନ ଏହା ରହୁଛି, ବର୍ତ୍ତମାନ କୋଉଠି ନା କୋଉଠି ଦାମବାବୁ ବିଜେଡ଼ିକୁ ଆସିବା ପାଇଁ ଚାହୁଁଛନ୍ତି ବା ତାଙ୍କର ଆଶା ଅଛି ଏବଂ ଏଥିପାଇଁ ଗୋଟେ ପ୍ରକାର ପ୍ରାୟୋଜିତ ବା ସମ୍ବିତ ରାଉତରାୟଙ୍କ ଜରିଆରେ ଦାମବାବୁ ନିଜର କଥା କହିଦେଉଛନ୍ତି ଗଣମାଧ୍ୟମ ସାମ୍ନାରେ।
ଦେଖନ୍ତୁ, ଦାମବାବୁ ବିଜେଡିରୁ ତ ସେ ସ୍ୱତଃପ୍ରବୃତ୍ତ ହେଇକି ଯାଇନଥିଲେ, କିନ୍ତୁ ତାଙ୍କର ଯୋଉ ବିଭିନ୍ନ ବିବାଦମାନ ମନ୍ତବ୍ୟ ଯୋଗୁଁ ବିଜେଡି ଦଳରୁ ତାଙ୍କୁ ବହିଷ୍କାର କରାଯାଇଥିଲା ଏବଂ ସେଇଥିରେ ସେ ଉତ୍କ୍ଷିପ୍ତ ହୋଇକରି ବିଜେପିରେ ଯୋଗ ଦେଇଥିଲେ ଏବଂ ତାପରେ ତାଙ୍କର ବିଜେଡିକୁ ଫେରିବାର ଯେ ମନ ନଥିବ ଏକଥା କହିବା ଉଚିତ ନୁହଁ, କିନ୍ତୁ ବିଜେଡିରେ ତାଙ୍କ ପାଇଁ ସ୍ଥାନ ଥିବା ଦରକାର। ଦେଖନ୍ତୁ, ବିଜେଡିକୁ ସେଇଭଳି ତାଙ୍କ ଷ୍ଟାଚ୍ୟୁର ନେତା ପ୍ରଫୁଲ୍ଲ ଘଡ଼େଇଙ୍କୁ ବି ବହିଷ୍କାର କରାଯାଇଥିଲା, କିନ୍ତୁ ସେଇ ଯୋଉ 3-4 ବର୍ଷ ତାଙ୍କର ଯୋଉ ବିହେଭିୟର ଥିଲା, ସେଇ ବିହେଭିୟରକୁ ଲକ୍ଷ୍ୟ କରିକି ପୁଣି ଥରେ ତାଙ୍କୁ ବିଜେଡି ପାର୍ଟିଙ୍କୁ ଡାକିକି ଅଣାଗଲା ଏବଂ ତାଙ୍କୁ ଯୋଉ ସମ୍ମାନ ଦିଆଯିବା କଥା ଦିଆଗଲା। ତେଣୁକରି ଦାମବାବୁ ତାଙ୍କର ସେଇ ଯୋଉ ଇଏକୁ ଯଦି ତାଙ୍କ ପାର୍ଟିକୁ ଯଦି ସମ୍ଭାଳିକି ରଖିପାରିବେ ଏବଂ ବିବାଦୀୟ ମନ୍ତବ୍ୟ ନ ଦେବେ, ତାହେଲେ ହୁଏତ ବିଜେଡିରେ କୌଣସି ଚିନ୍ତା କରାଯାଇପାରେ ଏବଂ ଦାମବାବୁ ଯଦି ଫେରିବାକୁ ଚାହୁଁଥିବେ ତାହେଲେ ସେଇ ବିବାଦ ଭିତରକୁ ପଶିବେ ନାହିଁ ବୋଲିକି ଆମେ ଜାଣିବା। କିନ୍ତୁ ବର୍ତ୍ତମାନ ତ ଦେଖାଯାଉଛି ଦାମବାବୁ ସେ ବିବାଦ ଭିତରେ ହିଁ ରହିଛନ୍ତି। ତେଣୁକରି ଏହିପରି ପରିସ୍ଥିତିରେ ଆମେ କେମିତି କହିବା ଦାମବାବୁ ବିଜେଡିକୁ ଫେରିବାକୁ ଚାହୁଁଛନ୍ତି?
ଆଜ୍ଞା, ଅନ୍ୟପଟେ ନିର୍ବାଚନରୁ ଗୋଟେ ପ୍ରକାର ଦାମବାବୁ ବୁଝିଗଲେ କି ଏ ରାଜ୍ୟରେ ଯଦି ଚାଲିବ କେବଳ ଶଙ୍ଖ ଛାପା ମାର୍କା ହିଁ ଚାଲିପାରିବ, ଆଉ କୌଣସି ଛାପକୁ ଲୋକେ ଗ୍ରହଣ କରିବେ ନାହିଁ, ଯାହାର ପରିଣାମ ସ୍ୱରୂପ ଦାମବାବୁ ଦ୍ୱିତୀୟ କ'ଣ ତୃତୀୟ ସ୍ଥାନରେ ରହିଗଲେ।
ନାଇଁ, ଦେଖନ୍ତୁ, ଦାମବାବୁଙ୍କର ଯୋଉ ରାଜନୀତି, ସେ ରାଜନୀତି ଆଉ ଚାଲୁନାହିଁ। ଦାମବାବୁ 80 ମସିହାର ଯୋଉ ରାଜନୀତି ଶିଖିଥିଲେ, ସେ ରାଜନୀତି ଆଉ 2019ରେ ସେ ରାଜନୀତି ଚାଲୁନାହିଁ।
ତାହେଲେ ଦାମବାବୁଙ୍କର ଦୂରଦୃଷ୍ଟି ସମ୍ପୂର୍ଣ୍ଣ ଭୁଲ, ଆପଣ ଏହା ସହିତ ଏକମତ ହେବେ ବର୍ତ୍ତମାନ ସମୟରେ?
ଭାବରେ ସମ୍ପୂର୍ଣ୍ଣ ଭୁଲ। ଏବଂ ସେ ଆଉ ଗୋଟେ ଭୁଲ କରୁଥିଲେ ଯେ ତାଙ୍କ ପୁଅଙ୍କୁ ତାଙ୍କ ବାଟରେ ନେବାକୁ ଚାହୁଁଥିଲେ ଏବଂ ଯାହା ଫଳରେ ତାଙ୍କର ପୁଅଙ୍କର ରାଜନୈତିକ ଜୀବନ ନଷ୍ଟ ହେଇଥାନ୍ତା। ବର୍ତ୍ତମାନ ତାଙ୍କ ପୁଅଙ୍କ ରାଜନୈତିକ ଜୀବନ ରକ୍ଷା ପାଇଯାଇଛି।
ଏବଂ ବିଶେଷ କରି ପାରାଦୀପ ଯୋଉଠି ସେ ନିଜର ଗୋଟେ ଲିଗାସି ସୃଷ୍ଟି କରିଥିଲେ, ସେଠି ତାଙ୍କ ପୁଅ ସେଠି ନିର୍ବାଚନ ଜିତିକିରି ସେଇ ଯୋଉ ତାଙ୍କର ଯୋଉମାନେ ଇଏ ଅଛନ୍ତି ସେମାନଙ୍କୁ ରକ୍ଷା କରିଛନ୍ତି। ତେଣୁକରି ଦାମବାବୁ ବୁଝିପାରୁନାହାନ୍ତି ଯୋଉ ନିର୍ବାଚନ ଆଜିକା ଏଇ ନୂଆ ଶତାବ୍ଦୀର ଯୋଉ ନିର୍ବାଚନ, ଦାମବାବୁ ତାହା ବୁଝିବାକୁ ସକ୍ଷମ ନୁହନ୍ତି
ବା ଭୋଟରଙ୍କ ମୁଡ୍ ହୁଏତ ସେ ବୁଝିପାରି ନାହାନ୍ତି ସାର୍। କିନ୍ତୁ ଯେତେବେଳେ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଏବଂ ସମ୍ବିତ ରାଉତରାୟ ଯେତେବେଳେ ବିଜୁ ଜନତା ଦଳର ବିଧାୟକ ଅଛନ୍ତି ଏବଂ ସେ ମଧ୍ୟ କହିଛନ୍ତି ଯଦି ସୁପ୍ରିମୋ ଚାହାନ୍ତି ତାହେଲେ ବାପା ପୁଣି ଥରେ ଦଳକୁ ଫେରିପାରିବେ, ଅର୍ଥାତ୍ ସମ୍ବିତ ରାଉତରାୟ କେଉଁଠି ନା କେଉଁଠି ଆଗ୍ରହୀ ଅଛନ୍ତି, ଇଚ୍ଛା ପ୍ରକାଶ କରୁଛନ୍ତି କି ଦାମବାବୁ ପୁଣି ଥରେ ବିଜୁ ଜନତା ଦଳକୁ ଆସିଯାଆନ୍ତୁ।
ମୁଁ ସେଇ କଥା କହୁଛି ଯେ
କିନ୍ତୁ ପ୍ରଶ୍ନ ଉଠୁଛି, ଯେଉଁ ବିଜୁ ଜନତା ଦଳ ନିର୍ବାଚନ ପୂର୍ବରୁ ତାଙ୍କୁ ବହିଷ୍କାର କଲା, ବିଜେପି ଟିକଟ ଦେଲା, ଦାମବାବୁଙ୍କର ସଂଗଠନ କ'ଣ, ତାଙ୍କର ଲୋକ ସମ୍ପର୍କ କ'ଣ, ତାହା ଗୋଟେ ପ୍ରକାର ଭୋଟରେ ପ୍ରତିଫଳିତ ହେଲା। ଏବେ ପୁଣି ବିଜୁ ଜନତା ଦଳର ଆବଶ୍ୟକତା କ'ଣ ପଡ଼ିବ ବା ଆବଶ୍ୟକତା କ'ଣ ଅଛି ଯଦି ଦାମବାବୁଙ୍କୁ ନେଇ ଆସେ ପାର୍ଟିକୁ?
ଦେଖନ୍ତୁ, ସମ୍ବିତଙ୍କର ନିଶ୍ଚିତ ଇଚ୍ଛା ରହିଛି ଯେ ବାପା କିଭଳି ବିଜୁ ଜନତା ଦଳକୁ ଫେରି ଆସନ୍ତୁ, ସେଇଥିରେ ତାଙ୍କୁ ବି କମ୍ଫର୍ଟେବୁଲ ଲାଗିବ, କାରଣ ବାପା ଗୋଟେ ବିରୋଧୀ ଦଳରେ ରହିବେ ଏବଂ ସିଏ ଗୋଟେ ରୁଲିଂ ପାର୍ଟିରେ ରହିବେ, ନିଶ୍ଚୟ ତାଙ୍କ ପାଇଁ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି କରିବ।
ହୁଁ
ତ ସେଇଥିପାଇଁ ସେ ଚାହୁଁଥିବେ, ଯେହେତୁ ବାପା ଆଗରୁ ଥିଲେ, ଯଦି ପ୍ରଥମରୁ ଯଦି ସେ ବିରୋଧୀ ଦଳରୁ ରାଜନୀତି କରୁଥାନ୍ତେ ତାହେଲେ ସମ୍ବିତ ବାବୁଙ୍କର କୌଣସି ସେଥିରେ ଇଏ ନଥାନ୍ତା, କିନ୍ତୁ ଯେହେତୁ ବାପା ଥିଲେ ତେଣୁକରି ସେ ଚାହିଁବେ ସେ ଫେରିଲେ ଭଲ ହୁଅନ୍ତା ବୋଲିକିରି।
ହୁଁ
ଏବଂ ନିଶ୍ଚିତ ଭାବରେ ଦାମବାବୁଙ୍କର ଯୋଉ ଷ୍ଟାଚୁର ଅଛି, ସେ ଷ୍ଟାଚୁରରେ ଯେତେବେଳେ ଫେରିବା କଥା ଉଠିବ ସେତେବେଳେ ପାର୍ଟିର ସୁପ୍ରିମୋ ଛଡା ଏଇ ନିଷ୍ପତ୍ତି କେହି ନେଇପାରିବେନି, ତଳ ଲେଭେଲରେ କେହି ଏଇ ନିଷ୍ପତ୍ତି ନେଇପାରିବେନି।
ହୁଁ
ଏବଂ ସେଇଥିରେ ଦୁଇଟି ଜିନିଷ ରହିଛି, ଦାମବାବୁ ତାଙ୍କର ଯୋଉ ବିବାଦମାନ ମନ୍ତବ୍ୟ ତା ସେଇଥିରୁ ଓହରିବାକୁ ପଡିବ ଏବଂ ତାପରେ ହିଁ ଯେତେ ଦୂର ସମ୍ଭବ ପାର୍ଟି ସୁପ୍ରିମୋ ତା ଉପରେ ନିଷ୍ପତ୍ତି ନେବେ। କାରଣ ଆପଣ ଜାଣିଛନ୍ତି ନବୀନ ବାବୁଙ୍କର ଯୋଉ ସ୍ୱଭାବ, ସେ ବିବାଦ ସୃଷ୍ଟି କରିବା ପାଇଁ କେବେ ହେଲେ ରାଜି ହୁଅନ୍ତି ନାହିଁ ଏବଂ ଯୋଉମାନେ ବିବାଦ ସୃଷ୍ଟି କରନ୍ତି ବା କୌଣସି ଅଡୁଆ ପରିସ୍ଥିତି ସୃଷ୍ଟି କରନ୍ତି ତାଙ୍କଠାରୁ ଦୂରେଇ ଯିବା ପାଇଁ ଚେଷ୍ଟା କରନ୍ତି।
ହୁଁ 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 ତେଣୁ ଯଦି ବି ଦାମବାବୁ ଆସନ୍ତି ତାହେଲେ ତାଙ୍କୁ ଯଥେଷ୍ଟ ଶୃଙ୍ଖଳିତ ହେବାକୁ ପଡ଼ିବ, ତାପରେ ହୁଏତ ବିଚାର କରିପାରନ୍ତି ବିଜେଡି ସୁପ୍ରିମୋ। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ମୋର ଏଇ ପ୍ରଶ୍ନ ରହିବ, ଯେତେବେଳେ ବିଜେପିରେ ଯୋଗ ଦେଲେ, ବିଜେଡିରୁ ବହିଷ୍କାର କରାଗଲା, ବିଜେପିରେ ଯୋଗ ଦେଲେ, ନିର୍ବାଚନ ଲଢ଼ିଲେ, ହାରିଲେ, ପୁଣି ଥରେ ବିଜୁ ଜନତା ଦଳକୁ ଫେରିବା, ଏ ଯେଉଁ ବିଜେଡି ବିଜେପି ପୁଣି ବିଜେଡି, ଏଇ ଯେଉଁ ସମୀକରଣ ସୃଷ୍ଟି ହେଇଛି, ରାଜନୈତିକ ଦଳକୁ ଯିବା ପୁଣି ଫେରିବା, ଏଇ ସ୍ଥିତି ବା ଏଇ ଚିତ୍ର ପ୍ରକୃତରେ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଯିବ, କେଉଁ ଦଳ ପାଇଁ ଗୋଟେ ପ୍ରକାର ଭଲ ସନ୍ଦେଶ ବା ଭଲ କଥା ଆମେ କହିପାରିବା?
ନାଇଁ, ଦେଖନ୍ତୁ, ରାଜନୀତିରେ ଇଏ ଚଳପ୍ରଚଳ ସଦାବେଳେ ରହିଛି। ଆପଣ ଦେଖିଥିବେ ଯେ କେନ୍ଦ୍ରରେ ନିର୍ବାଚନ ପୂର୍ବରୁ ଦଳ ବଦଳ ହଉଥିଲା ଏବଂ ଓଡ଼ିଶାରେ ଆପଣ ଦେଖିଲେ ଯେ ପୁଅକୁ ଟିକଟ ନ ମିଳିବାରୁ ବାପା ଛାଡିକିରି ଦଳ ଚାଲିଯିବା ଏବଂ ପ୍ରାର୍ଥୀମାନେ ବିଜେପି ଟିକଟ ଫେରେଇ କଂଗ୍ରେସ ଟିକଟ ଫେରେଇ ବିଜେଡିରେ ଆସିକି ମିଶିବା, ଏଇସବୁ ଘଟଣା ବି ଦେଖୁଛୁ ଆମେ।
ହଁ ହୁଁ
ତେଣୁକରି ରାଜନୀତିରେ ମୁଁ ସେଇଥିପାଇଁ କହୁଛି 2019 ଯୋଉ ରାଜନୀତି ଅଛି ସେ ରାଜନୀତିରେ ସବୁ କିଛି ସମ୍ଭବ।
ହୁଁ ହୁଁ
ଦାମବାବୁ ବିଜେଡିରୁ ବହିଷ୍କାର ହେଇକି ବିଜେପିକୁ ଯାଇଛନ୍ତି ଏବଂ ବିଜେପିରୁ ପୁଣି ଥରେ ନ ଫେରିବା କଥା କେହି କହିପାରିବନି ଏବଂ ସେଟା ତାଙ୍କର ୟୁଟିଲିଟି ଏବଂ ଦଳର ଆବଶ୍ୟକତାକୁ ନେଇକରି ସେ ପୁଣି ଥରେ ଫେରି ପାରନ୍ତି, ବା ଯଦି ଦଳର ଆବଶ୍ୟକତା ନଥିବ ତାଙ୍କ ଫେରିବା ବାଟ ବନ୍ଦ ହେଇପାରେ, ବା ତାଙ୍କର ଯଦି ୟୁଟିଲିଟି ନଥିବ ତାଙ୍କ ଫେରିବା ବାଟ ବନ୍ଦ ହେଇପାରେ।
ହୁଁ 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 ଆଜ୍ଞା ସାର୍, ନିର୍ବାଚନ ପୂର୍ବରୁ ତ ଆପଣ ତମାମ ରାଜନୈତିକ ଅପଡେଟ୍ ଦେଖୁଥିଲେ, ଜାଣୁଥିଲେ ଏବଂ ମୁଁ ଆଶା କରୁଛି ବର୍ତ୍ତମାନ ମଧ୍ୟ ସମସ୍ତ ରାଜନୈତିକ ଚଳପ୍ରଚଳ ବା ଯାହା ଗତିବିଧି ହେଉଛି ତା ଉପରେ ଆପଣଙ୍କର ତୀକ୍ଷ୍ଣ ନଜର ଥିବ। ସେ ଦୃଷ୍ଟିକୋଣରୁ ମୋର ଏଇ ପ୍ରଶ୍ନ ରହିବ କି ଦାମବାବୁଙ୍କୁ ବିଜେପି ଯେଉଁ ଗୁରୁତ୍ୱ ନିର୍ବାଚନ ପୂର୍ବରୁ ଦେଉଥିଲା ବା ପ୍ରଚାର କମିଟି ଅଧ୍ୟକ୍ଷ କରିଥିଲା ଏବଂ ତାପରେ ପରେ ଚର୍ଚ୍ଚା ହେଲା କି ଦାମବାବୁ ସେତେଟା ପ୍ରଚାର ମଧ୍ୟ କରିନାହାନ୍ତି, ହୁଏତ ତାପରେ ବର୍ତ୍ତମାନ ଗୁରୁତ୍ୱ କମିଯାଇଛି କି ଭାରତୀୟ ଜନତା ପାର୍ଟିରେ ଦାମବାବୁଙ୍କୁ ଯେଉଁ ଜାଗା ବା ଯେଉଁ ସମ୍ମାନ, ଯେଉଁ ଗୁରୁତ୍ୱ ଦେବା କଥା ସେଥିରେ କେଉଁଠି ନା କେଉଁଠି ଗୋଟେ ପ୍ରକାର ଫରକ ପଡ଼ିଛି ବା କମ୍ ଆସିଯାଇଛି, ଯାହାର ପରିଣାମ ସ୍ୱରୂପ ଦାମବାବୁ ପଛରେ ରହି ଏଇଭଳି ଏକ ଚିତ୍ର ବା ଏଇଭଳି ଏକ ଚର୍ଚ୍ଚା ଆଣିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ବିଜେପି ଗୋଟେ କ୍ୟାଡର ବେସ୍ଡ ପାର୍ଟି ଏବଂ ସେ କ୍ୟାଡର ବେସ୍ଡ ପାର୍ଟିରେ ଏମାନେ ଦାମବାବୁ ଭଳି ଲୋକ ଯୋଉମାନେ ଯାଇଥିଲେ ସେମାନେ ପେରିଫେରିରେ ହିଁ ରହିଥିଲେ, ସେମାନେ କୋର ଗ୍ରୁପ ଭିତରକୁ ପଶିବାର କୌଣସି ସୁଯୋଗ ତାଙ୍କର ନଥିଲା ଏବଂ ଦାମବାବୁଙ୍କ ଭଳି ନେତାଙ୍କୁ ନେଇକରି ତାଙ୍କୁ ୟୁଟିଲାଇଜ କରିବା ପାଇଁ ଚାହୁଁଥିଲା।
ହଁ ହୁଁ ହୁଁ
ଯଦି ତାଙ୍କର ନିର୍ବାଚନ ସମୟରେ ତାଙ୍କର ୟୁଟିଲିଟି ଥିଲା ତେଣୁକରି ତାଙ୍କୁ ସମ୍ମାନ ଦଉଥିଲା, ବର୍ତ୍ତମାନ ତାଙ୍କର ୟୁଟିଲିଟି ନାହିଁ, ସମ୍ମାନ ଦବ କି ନାହିଁ ସେଟା ବିଜେପି ଦଳ ନିଜେ ସ୍ଥିର କରିବ।
ହୁଁ ହୁଁ ଯଦି ବିଜେପିରୁ ଆସିଯାଆନ୍ତି ତାହେଲେ ବିଜେପି ପାଇଁ ଗୋଟେ ପ୍ରକାର କିଛିଟା ଅସୁବିଧା ସୃଷ୍ଟି ହେବ କି? ଜନସାଧାରଣଙ୍କୁ ବାର୍ତ୍ତା କିଛି ଖରାପ ଯିବ କି, ଜଣେ ବରିଷ୍ଠ ନେତା ବିଜେପିକୁ ଆସିଲେ, ହୁଏତ ବିଜେପି ରଖିପାରିଲା ନାହିଁ ବୋଧେ, ସେଥିପାଇଁ ପୁଣି ଥରେ ସେ ନିଜର ପୁରୁଣା ଦଳକୁ ଫେରିଗଲେ, ଏଇଭଳି କିଛି ବାର୍ତ୍ତା ଯିବ କି ଆପଣ ଆଶା କରୁଛନ୍ତି?
ନା, ସେଭଳି କୌଣସି ବାର୍ତ୍ତା ଯିବନି। ମୁଁ ସେଇଥିପାଇଁ କହୁଛି ଯେ ବିଜେପି ଗୋଟେ କ୍ୟାଡର ବେସ୍ଡ ପାର୍ଟି। ତ ସେଇ ପାର୍ଟିରେ ଯୋଉମାନେ ଆସନ୍ତି ପେରିଫେରିରେ, ଯୋଉମାନେ ଆସନ୍ତି ସେମାନେ ପେରିଫେରିରେ ହିଁ ରହନ୍ତି। ସେମାନେ କୋର ଗ୍ରୁପ ଭିତରକୁ ପଶି ପାରନ୍ତିନି। ଆପଣ ଯେଭଳି ଭାବରେ ଆପଣ ଦେଖିଥିବେ ଯେ ସଦାବେଳେ ଗଣମାଧ୍ୟମରେ ଚର୍ଚ୍ଚା ହୁଏ, ଆରଏସଏସ୍ ବ୍ୟାକଗ୍ରାଉଣ୍ଡ ଥିଲେ ହିଁ ଆପଣ ମନ୍ତ୍ରୀ ହେଇପାରିବେ ବା ସେଠି ବଡ ବଡ ପୋଷ୍ଟ ରହିପାରିବେ। କିନ୍ତୁ ଯୋଉ 2019 ନିର୍ବାଚନ ଯୋଉ କହୁଛି ମୁଁ, ଯୋଉ ଚରିତ୍ର, ଯୋଉ ଷ୍ଟାଇଲ, ସେ ଷ୍ଟାଇଲରେ ବିଜେପି ମଧ୍ୟ ତାଙ୍କର ସେ ଯୋଉ ପୁରୁଣା ତାଙ୍କର କ୍ୟାଡର ବେସ୍ଡ କଲଚରରୁ ବାହାରିକିରି ବାହାର ଲୋକଙ୍କୁ ଆପଣେଇକିରି ନିର୍ବାଚନ ଜିତିବା ପାଇଁ ଉଦ୍ୟମ କରିଥିଲା ଏବଂ ସେଇ ଷ୍ଟ୍ରାଟେଜିରେ ଦାମବାବୁଙ୍କୁ ସେମାନେ ନେଇଥିଲେ, ବୈଜୟନ୍ତ ପଣ୍ଡାଙ୍କୁ ନେଇଥିଲେ, ବହୁ ଲୋକଙ୍କୁ, ରଘୁନାଥ ମହାନ୍ତିଙ୍କୁ ନେଇଥିଲେ, ବହୁ ଲୋକଙ୍କୁ ନେଇଥିଲେ। ବର୍ତ୍ତମାନ ଏଇ ନେତାମାନେ ଯେତେବେଳେ ଅସଫଳ ହେଲେ, ସେତେବେଳେ ବିଜେପି ବର୍ତ୍ତମାନ ପୁଣି ଥରେ ତାକୁ ତାର ତର୍ଜମା କରିବ ଯେ ସେମାନଙ୍କର ଦଳରେ ୟୁଟିଲିଟି ଅଛି ନା ନାହିଁ। ଯଦି ୟୁଟିଲିଟି ଅଛି, ତାଙ୍କୁ ନିଶ୍ଚିତ ଭାବରେ ସମ୍ମାନ ଦେବ। ଯଦି ୟୁଟିଲିଟି ନାହିଁ, ତାହେଲେ ସେ ସମ୍ମାନ ନିଶ୍ଚିତ ଭାବରେ କ୍ଷୁଣ୍ଣ ହବ।
ଆଜ୍ଞା, ବିଲକୁଲ। ଏ ତ ରାଜନୀତିର ଏକ ଅଂଶ। ଯେତେବେଳେ ନେତାଙ୍କ ଠାରୁ କିଛି ସ୍ୱାର୍ଥ ହାସଲ କରାଯାଇପାରେ ବା ସଂଗଠନକୁ ବଢ଼ାଯାଇପାରେ, ବିସ୍ତାର କରାଯାଇପାରେ ବା ଦଳ ଯଦି ଦୃଢ଼ ହୋଇପାରେ, ତାହେଲେ ନେତାଙ୍କୁ ଦଳରେ ରଖାଯାଇପାରେ, ଗୁରୁତ୍ୱ ଦିଆଯାଇପାରେ। କିନ୍ତୁ ନେତାଙ୍କ ଦ୍ୱାରା ଯଦି ଦଳର ଉତ୍ଥାନ ହୋଇପାରୁନାହିଁ, ତାହେଲେ ସ୍ୱାଭାବିକ ଭାବରେ ଯେକୌଣସି ରାଜନୈତିକ ଦଳ ହେଉନା କାହିଁକି, ସେମାନେ ସେଇଭଳି ନେତାଙ୍କୁ ଦଳରେ ରଖିବା ପାଇଁ ଚାହିଁବେ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଆପଣ ଦୀର୍ଘ ସମୟ ଧରି ଆମ ସହିତ ଆଲୋଚନା କରିଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ବର୍ତ୍ତମାନ ଦାମୋଦର ରାଉତକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି, କାରଣ ସବୁବେଳେ ତ ଚର୍ଚ୍ଚାରେ ରହନ୍ତି ଦାମବାବୁ, କିନ୍ତୁ ବର୍ତ୍ତମାନ ଚର୍ଚ୍ଚା କିଛି ଅଲଗା ପ୍ରକାର। ଯେମିତି ଆପଣମାନେ ଜାଣିଥିଲେ, ନିର୍ବାଚନ ପୂର୍ବରୁ ଦାମବାବୁ ବିଜୁ ଜନତା ଦଳରୁ ବହିଷ୍କାର ହୋଇଥିଲେ, ତାପରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ, ଭାରତୀୟ ଜନତା ପାର୍ଟିରୁ ଟିକଟ ପାଇଥିଲେ, ନିର୍ବାଚନ ଲଢ଼ିଥିଲେ ଏବଂ ପରାଜିତ ମଧ୍ୟ ହୋଇଥିଲେ। କେବଳ ପରାଜିତ ହୋଇନଥିଲେ, ତୃତୀୟ ସ୍ଥାନରେ ରହିଯାଇଥିଲେ। ଏବଂ ବର୍ତ୍ତମାନ ପୁଣି ଚର୍ଚ୍ଚା କି ଦାମବାବୁ ପୁଣି ଥରେ ହୁଏତ ବିଜେଡ଼ିକୁ ଫେରିବା ପାଇଁ ଚାହୁଁଛନ୍ତି ଏବଂ ଏକଥା ଆମେ କହୁନାହୁଁ, ଏକଥା କହୁଛନ୍ତି ଦାମବାବୁଙ୍କ ପୁଅ ଅର୍ଥାତ୍ ସମ୍ବିତ ରାଉତରାୟ। ସେ ଇଙ୍ଗିତ ଦେଇଛନ୍ତି, ଯଦି ବିଜେଡ଼ି ସୁପ୍ରିମୋ ଚାହିଁଲେ ତାହେଲେ ଦାମବାବୁ ହୁଏତ ବିଜୁ ଜନତା ଦଳକୁ ପୁଣି ଥରେ ଫେରି ପାରନ୍ତି। ଏହି ଚର୍ଚ୍ଚା ତ ଲାଗି ରହିବ ଏବଂ ପ୍ରକୃତରେ ସମୟ ହିଁ ସ୍ପଷ୍ଟ କରିବ ଦାମବାବୁ ପୁଣି ଥରେ ବିଜୁ ଜନତା ଦଳକୁ ଫେରୁଛନ୍ତି କି, ଯଦି ଫେରୁଛନ୍ତି ତାହେଲେ ବିଜୁ ଜନତା ଦଳ ତାଙ୍କୁ କିଭଳି ଭାବରେ ଗ୍ରହଣ କରୁଛି, ପୂର୍ବରୁ ଯେଉଁ ସମ୍ମାନ, ଯେଉଁ ପଦପଦବୀ ବା ଯେଉଁ ଗୁରୁତ୍ୱ ଦେଉଥିଲା ବିଜୁ ଜନତା ଦଳ ସେଇ ଗୁରୁତ୍ୱ ଦେବ କି, ବା ଦାମବାବୁ ବିଜୁ ଜନତା ଦଳକୁ ପୁଣି ଥରେ ଆସିଲେ ସେଇ ଗୁରୁତ୍ୱ ପାଇବେ କି, ତାହା ତ ପ୍ରକୃତରେ ସମୟ ହିଁ ସ୍ପଷ୍ଟ କରିବ ଏବଂ ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିଛି ସେହି ସମୟକୁ ଦେଖିବା ପାଇଁ।